ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 29 ତାରିଖ, ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ସାରି ଦିଅନ୍ତୁ ସବୁ କାମ, ଅଗଷ୍ଟରେ ଏତିକି ଦିନ ଖୋଲିବନି ବ୍ୟାଙ୍କ, ସରକାର ଜାରି କଲେ ଛୁଟି ତାଲିକା। ସୂଚନା ଅନୁସାରେ ଜୁଲାଇ ମାସ ଏବେ ସରିବାକୁ ଯାଉଛି। ଆଉ ଦିନ 2ଟା ପରେ ଅଗଷ୍ଟ ମାସ ଆରମ୍ଭ ହୋଇଯିବ। ନୂଆ ମାସରେ ଅନେକ କିଛି ନୂଆ ନିୟମ ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ବ୍ୟାଙ୍କ ପାଇଁ ମଧ୍ୟ ଛୁଟି ତାଲିକା ଜାରି ହୋଇଛି। ଅଗଷ୍ଟ ମାସରେ ମୋଟ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହି ଦିନଗୁଡ଼ିକରେ ସମସ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ଏହି ମାସରେ ଅନେକ ବିଶେଷ ପର୍ବ ଅଛି ଏବଂ ଏହି ସମୟରେ ବ୍ୟାଙ୍କଗୁଡ଼ିକର ବନ୍ଦ ରହିବ। ଏହା ବ୍ୟତୀତ ସପ୍ତାହ ଶେଷ ଛୁଟି ହେତୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ବର୍ଷ ଆରମ୍ଭ ସହିତ reserve bank of India bank ଛୁଟି ତାଲିକା ପ୍ରକାଶ କରିଥିଲା। ଏହାପରେ ମାସ ଆରମ୍ଭରେ ମଧ୍ୟ ଆରବିଆଇ ଦ୍ୱାରା ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଥାଏ। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ, ଶାଶ୍ୱତ ମିଶ୍ର ଅର୍ଥ ବିଭାଗର ପ୍ରମୁଖ ସଚିବ। ସୂଚନା ଅନୁସାରେ ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 1996 ବ୍ୟାଚର ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର ଅର୍ଥ ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି। ପୂର୍ବରୁ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଶାଶ୍ୱତ ମିଶ୍ର ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ପାଇଥିଲେ। ଏହା ସହିତ ତାଙ୍କୁ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଏସ୍ଏସ୍ସିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ଖବର, ବଜାରରେ ମିଳୁଥିବା ଶସ୍ତା ସସ୍ରେ ବିଷ, ପାଗଳ କରିଦେବ ନକଲି ସସ୍, ଖରାପ ହୋଇପାରେ ଯକୃତ, ହୃତ୍ପିଣ୍ଡ। ସୂଚନା ଅନୁସାରେ ଆପଣ ଖାଉଥିବା ସସ୍ ଅସଲି ନା ନକଲି? ଆପଣ ଘରକୁ ଆଣୁଥିବା ସସ୍ରେ କ'ଣ କ'ଣ ସବୁ ମିଶୁଛି? ଶସ୍ତା ସସ୍ ଆପଣଙ୍କୁ ଅସୁବିଧାରେ ପକାଇପାରେ, କାହିଁକିନା ବଜାରରେ ମିଳୁଥିବା ଶସ୍ତା ଟମାଟୋ ସସ୍ ଗୁଡ଼ିକରେ ଟମାଟୋ ନୁହେଁ ବରଂ ରାସାୟନିକ ପଦାର୍ଥ ମିଶାଯାଉଛି। ଜାଣି ଆଶ୍ଚର୍ଯ୍ୟ ହେବେ, ନାଲି ରଙ୍ଗ ସହ ୟୁରିଆ ମିଶାଇ ଶସ୍ତାରେ ବଜାରରେ ମିଳିଯାଉଛି ଏହି ସସ୍। କେମିକାଲ ତଥା ୟୁରିଆ ସାର, ଯାହାକୁ ଶବ ସଂସ୍କରଣ ପାଇଁ ବ୍ୟବହାର କରାଯାଏ। ଏହାକୁ ମଣିଷ ଖାଇଲେ କେବଳ ଛାତିଜନିତ ରୋଗ ନୁହେଁ ବରଂ ଯକୃତ, ହୃତ୍ପିଣ୍ଡ ସହ ଏହା ଆପଣଙ୍କର ମସ୍ତିଷ୍କକୁ ବି ଖରାପ କରିପାରେ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି, କରନ୍ତୁ ଆବେଦନ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ଯାହାକି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଥାଏ, ଯାହାଫଳରେ ଆର୍ଥିକ ଭାବେ ପଛୁଆ ବର୍ଗ ସାମାନ୍ୟ ଉଚ୍ଛଳ ହେବା ସହିତ ପରିବାର ଚଳାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ, ଯାହାକି ସିଧାସଳଖ ଶ୍ରମିକ ସୁବିଧା ପାଇଁ ଉପଲବ୍ଧ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଆରା ଯୋଜନା ଶ୍ରମିକ ହିତ ପାଇଁ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, 40 ଦିନ ପରେ ଶସ୍ତା ହେଲା ଟମାଟର, ଜାଣନ୍ତୁ ଏବେକା ନୂଆ ଦର। ସୂଚନା ଅନୁସାରେ ସାରା ଦେଶରେ ଟମାଟର ଦର ପୁଣି ଥରେ ଆକାଶ ଛୁଇଁଥିଲା। ମୂଲ୍ୟ ବୃଦ୍ଧିରେ ଟମାଟରର ଦର ବୃଦ୍ଧି ରୋଷେଇଶାଳର ବଜେଟ୍ ବିଗାଡ଼ି ଦେଇଥିଲା। ହେଲେ ଏବେ ପରିସ୍ଥିତିରେ ସୁଧାରି ଆସିଲାଣି। ଟମାଟରର ଯୋଗାଣ ସ୍ୱାଭାବିକ ହେବା ପରେ ଖୁଚୁରା ବଜାରରେ କେଜି ପିଛା ଦର 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଏଥିରେ ଉପଭୋକ୍ତା ମନ୍ତ୍ରାଳୟ ଏନ୍ସିସିଏଫ୍ ଓ ନାଫେଡ଼କୁ ଟମାଟୋ ଶସ୍ତାରେ ବିକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଏନ୍ସିସିଏଫ୍ ଓ ନାଫେଡ଼ କେଜି ପିଛା 40 ଟଙ୍କା ଦରରେ ଟମାଟୋ ବିକିବେ। ପରବର୍ତ୍ତୀ ଖବର, କ'ଣ ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନା, ସାଧାରଣ ସ୍କୁଲଠାରୁ କାହିଁକି ଅଲଗା ଜାଣନ୍ତୁ। ସୂଚନା ଅନୁସାରେ ଦେଶର ନାଗରିକଙ୍କ ପାଇଁ ଭାରତ ସରକାର ଦ୍ୱାରା ଅନେକ ପ୍ରକାରର ଯୋଜନା ପ୍ରଣୟନ କରାଯାଉଛି। କେତେକ ଯୋଜନା ଦେଶର ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଉଛି। ତେଣୁ ଲୋକମାନଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇବା ପାଇଁ ଯୋଜନା ପରିଚାଳିତ ହେଉଛି। ଶିକ୍ଷା ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜଣେ ଶିକ୍ଷିତ ବ୍ୟକ୍ତି ଦେଶକୁ ଉନ୍ନତ ତଥା ଶକ୍ତିଶାଳୀ କରିବାରେ ସହଯୋଗ କରିଥାଏ। ଭାରତରେ ଅନେକ ପିଲା ଅଛନ୍ତି ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସରକାରୀ ବିଦ୍ୟାଳୟରେ ଧନୀ ଏବଂ ଗରିବ ସମସ୍ତ ପିଲାକୁ କୌଣସି ଭେଦଭାବ ବିନା ଶିକ୍ଷା ପ୍ରଦାନ କରାଯାଇଥାଏ। ଭାରତରେ ଏପରି ଅନେକ ବିଦ୍ୟାଳୟ ଅଛି ଯାହା ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟଗୁଡ଼ିକୁ ଆଧୁନିକ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଯୋଜନା ଆରମ୍ଭ ହୋଇଛି। 2022ରେ ଭାରତ ସରକାରଙ୍କ ଦ୍ୱାରା ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ଥିଲା ପିଏମ୍ ଶ୍ରୀ, ଅର୍ଥାତ୍ PM School for Rising India, ଯାହା ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପରବର୍ତ୍ତୀ ଖବର, ଓଡ଼ିଶା ଅଙ୍ଗନବାଡ଼ିରେ 2545 ପଦବୀରେ ନିଯୁକ୍ତି ପାଇଁ ଚାଲିଛି ଆବେଦନ, ଜାଣନ୍ତୁ ଶେଷ ତାରିଖ।
ସୂଚନା ଅନୁସାରେ, ଓଡ଼ିଶାରେ ଥିବା ଅଙ୍ଗନବାଡ଼ିମାନଙ୍କରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ନିଯୁକ୍ତ ହେବେ। ଯେଉଁ ଆଶାୟୀମାନେ ଖାଲି ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ ମାସ 7 ତାରିଖରୁ ଆବେଦନ ଆରମ୍ଭ ହୋଇଥିଲା ବେଳେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହିଛି। ଏହି ପଦବୀର ଆବେଦନ ପାଇଁ ଆଶାୟୀ ପ୍ରାର୍ଥୀ 1 ଜାନୁଆରୀ 2024 ସୁଦ୍ଧା ସର୍ବନିମ୍ନ 19 ବର୍ଷ ଏବଂ ସର୍ବାଧିକ 35 ବର୍ଷ ହୋଇଥିବା ଆବଶ୍ୟକ। ଏହା ବାଦ ନିୟମ ଅନୁସାରେ ବିଭିନ୍ନ ବର୍ଗର ଆଶାୟୀଙ୍କୁ ରିହାତି ମିଳିବ। ପରବର୍ତ୍ତୀ ଖବର, 100 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକର ତିଥି ଭୋଜନ। ସୂଚନା ଅନୁସାରେ, ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଳନ ହେଉଛି ଶିକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଜାତୀୟ ଶିକ୍ଷାନୀତି 2020ର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଏହି ଶିକ୍ଷା ସପ୍ତାହ ପାଳନ କରାଯାଉଛି। ଏନେଇ ରବିବାର ଓ ସୋମବାର 2 ଦିନ ଧରି ସମସ୍ତ ବିଦ୍ୟାଳୟରେ ଗୋଷ୍ଠୀ ସମ୍ପୃକ୍ତି ଦିବସ ପାଳନ କରାଯାଉଛି। ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଓ ଗୋଷ୍ଠୀ ସହଭାଗିତାରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଉନ୍ନତିକରଣ କରାଯାଇପାରେ। ବିଦ୍ୟାଳୟ ପରିଚାଳନା କମିଟି ଓ ସ୍ଥାନୀୟ ସମ୍ପ୍ରଦାୟକ ସହଯୋଗରେ ସ୍ୱେଚ୍ଛାସେବୀ ହୁଅନ୍ତୁ ଅଭିଯାନ ଉଭୟ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ସର୍ବାଙ୍ଗୀନ ବିକାଶ କରିବା ଦିଗରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଗେଟ୍, କମିଲା ଇନଫ୍ଲୋ, ଉପରମୁଣ୍ଡରେ ବର୍ଷା ନଥିବାରୁ ବନ୍ୟାର ଆଶଙ୍କା କମ୍। ସୂଚନା ଅନୁସାରେ, ରବିବାର ଖୋଲିଛି ହୀରାକୁଦ ଜଳଭଣ୍ଡାର ଗେଟ୍। ସକାଳ ପ୍ରାୟ 9:30 ପାଖାପାଖି ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। ପରେ ବାମ ପଟୁ ପାଞ୍ଚଟି, ଡାହାଣ ପଟୁ ଏକଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଇଥିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦ୍ୱିତୀୟ ପର୍ଯ୍ୟାୟରେ ଦିନ ପ୍ରାୟ 12:30 ବେଳେ ଆଉ ସାତଟି ଫାଟକ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ଚାଲିଛି। ଆଗକୁ ଆଉ ଛଅଟି ସୁଇଚ୍ ଗେଟ୍ ଖୋଲାଯିବ। ତେବେ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାରେ ଢାଳିବ ବର୍ଷା, 31 ଯାଏଁ ନିର୍ଧୁମ ବର୍ଷା। ସୂଚନା ଅନୁସାରେ, 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ। 3 ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 31ରୁ 2 ଯାଏଁ ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର। ଏହି ଛଅ ଜିଲ୍ଲାରେ 70ରୁ 110 ମିମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ସେପଟେ 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ ରହିଛି। ସେପଟେ ଲଗାଣ ବର୍ଷାରେ 6 ଦିନ ହେଲା ସୁବର୍ଣ୍ଣପୁର ବିନିକା ଭଣ୍ଡାର ପଞ୍ଚାୟତ ପିତେଇପାଲି ଓ ଗଜବନ୍ଧ ଗାଁ ପାଣିଘେରରେ ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।